ମୋ ନାଁ Alok Kumar Das, Executive Engineer, Agriculture, Ganjam Division, Brahmapur. ଆମର ଏଗ୍ରିକଲଚର ତଥା କୃଷି ଓ ସଶକ୍ତିକରଣ ବିଭାଗ ଓଡ଼ିଶା ତରଫରୁ ଆମର ଏଠି କୃଷି ମେଳା ଆୟୋଜନ କରାଯାଇଛି, ଯାହା 13ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ କମ୍ବାଇନ୍ ହାରଭେଷ୍ଟର ଆମେ ଏଠି ବି ଆମେ ମନ୍ତ୍ରୀଙ୍କ ମହୋଦୟଙ୍କ ଦ୍ୱାରା ଆମେ ଦେବୁ ବର୍ତ୍ତମାନ। ସେଥିରେ MKY, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଇ ସ୍କିମ୍ରେ ବର୍ତ୍ତମାନ ମୋ ପାଖରେ ବେନିଫିସିଆରୀ ଗୌରହରି ଜେନା ଦଣ୍ଡାୟମାନ। ତାଙ୍କୁ ଆମେ କମ୍ବାଇନ୍ ହାରଭେଷ୍ଟର ସହିତ ଆଉ ଛଅଟି ଇମ୍ପ୍ଲିମେଣ୍ଟ ଦେଇଛୁ, ଯାହାର କି project cost around 45 lakhs। ତା ଦେହରେ ଆପଣଙ୍କର ସେ ଯେହେତୁ 50% ସବସିଡ଼ି ଅଛି, 22 ଲାକ୍ସ ପାଖାପାଖି ସରକାରଙ୍କର ରିହାତି ମିଳିବ। ଏଇ ଯେଉଁ combine harvester, rotavator, tractor, axle processor ଇତ୍ୟାଦି ସାତଟି ଇମ୍ପ୍ଲିମେଣ୍ଟ ସେ ସ୍କିମ୍ରେ ଅନ୍ତର୍ଭୁକ୍ତ। ଏଇ ଯେଉଁ କମ୍ବାଇନ୍ ହାରଭେଷ୍ଟର ବର୍ତ୍ତମାନ ଦେଖୁଛନ୍ତି, ତାହା କୁବୋଟା କମ୍ପାନୀର ଏବଂ ତାର ଆନୁମାନିକ ମୂଲ୍ୟ ହେଉଛି 27,50,000 ଆଉ 13,60,000 ତାର ସବସିଡ଼ି ଅଛି। ୟାର ବୈଶିଷ୍ଟ୍ୟ ହେଲା, କମ୍ବାଇନ୍ ହାରଭେଷ୍ଟର ଘଣ୍ଟାକୁ 1 ଏକର ଧାନ କାଟିବ, ଅମଳ କରିବ, ସଫା କରିବ, ତା ସହିତ ବେଗିଂ ବି କରିବ। ତେଣୁ ଘଣ୍ଟାରେ ଆରାଉଣ୍ଡ ଆମର ଖର୍ଚ୍ଚ ହେଉଛି, ଘଣ୍ଟା ପ୍ରତି ଆରାଉଣ୍ଡ 1500 ଖଣ୍ଡେ ଆମର ଖର୍ଚ୍ଚ ହେଉଛି। ଆଉ ଘଣ୍ଟାର ଆମର ଯେଉଁ ଆନୁମାନିକ ମୂଲ୍ୟ, ଯେଉଁମାନେ ସେ ନିଜେ କରୁଛନ୍ତି ଏବଂ ସେ ଭଡ଼ା ସୂତ୍ରରେ, ଯେହେତୁ ଏଇଟା ଆଗ୍ରୋ ସର୍ଭିସ୍ ସେଣ୍ଟର, ତେଣୁ ଭଡ଼ା ସୂତ୍ରରେ ମଧ୍ୟ ପାଖ ପଡ଼ୋଶୀ ଚାଷୀ ଭାଇମାନଙ୍କୁ ଦେଉଛନ୍ତି। ସେଥିରେ ସେ ଘଣ୍ଟାକୁ ପ୍ରାୟ ଯେଉଁ କାଟୁଛନ୍ତି, ଯେଉଁ ନେଉଛନ୍ତି, 3000 ଟଙ୍କା ସେ ରୋଜଗାର କରୁଛନ୍ତି। 3000ରୁ 1500 ଟଙ୍କା ଗଲେ ଆଉ 1500 ଟଙ୍କା ପାର ଘଣ୍ଟାକୁ ତାଙ୍କର ଲାଭ ହେଉଛି। ତା ଛଡ଼ା ଆମେ ଯେଉଁ ସରକାରଙ୍କର ପ୍ରୋତ୍ସାହନ ରହିଲା, ଯେଉଁ 50%, ଆରାଉଣ୍ଡ 13,50,000 ଟଙ୍କା ସବସିଡ଼ି ରହିଲା। ତେଣୁ ଏଇଟା ଗୋଟେ ବହୁତ କମ୍ବାଇନ୍ ହାରଭେଷ୍ଟରଟା ୟୁଜ୍ କରିବା ଆମର କୃଷି କ୍ଷେତ୍ରରେ ବହୁତ ଉପାଦେୟ ଏବଂ ମୁଁ ଅନ୍ୟ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏ କମ୍ବାଇନ୍ ହାରଭେଷ୍ଟର ସମସ୍ତେ ନିଅନ୍ତୁ। ନେଇକି ଆପଣଙ୍କର ଯେଉଁ ରହିଛି ଆମର କୃଷି ଯନ୍ତ୍ରପାତିର ଯେଉଁ ଆମର ରହିଛି ଚାହିଦା, ବର୍ତ୍ତମାନ ଯେହେତୁ ଲେବର ମିଳୁନାହିଁ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ସ୍କିମ୍ରେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଇସବୁ ସ୍କିମ୍ ଆମ ପାଖରେ ଉପଲବ୍ଧ। ତେଣୁ ଯେତେ ପ୍ରକାର ଚାଷୀ ଭାଇମାନେ ଆମ ପାଖରେ ନେଇପାରିବେ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆମର ଯିଏ ନେଇଛନ୍ତି, ସେ ଗୋଟେ ଖୁସିର ଖବର, ସିଏ ହେଉଛନ୍ତି ଉଷାରାଣୀ ଜେନା। ଆମର ଯେଉଁ ତାଙ୍କୁ ଟିକେ ଫୋକସ୍ କରନ୍ତୁ। ଆକ୍ଚୁଆଲ୍ ବେନିଫିସିଆରୀ ହେଉଛନ୍ତି ଉଷାରାଣୀ ଜେନା। ସେ ଜଣେ ମହିଳା ଏବଂ ସିଏ ଆମେ ତାଙ୍କୁ ଦେଇଛୁ, ବର୍ତ୍ତମାନ ଦେଉଛୁ। ଏବଂ ସେ MKY ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ୟାର ଆମର ତ ଲିଫଲେଟ୍ ଅଛି ସବୁ, ମାନେ କେମିତି ପ୍ରଣାଳୀରେ ୟୁଜ୍ କରିବେ। ଆମେ ଗୋ ସୁଗମ ପୋର୍ଟାଲ, ଆମର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଛି ଗୋ ସୁଗମ, ଗୋ ସୁଗମରେ କୁ ଯାଇ MKY ପୋର୍ଟାଲକୁ ଆପଣ କ୍ଲିକ୍ କରିବେ। ଆଉ MKY ପୋର୍ଟାଲରେ ଆପଣଙ୍କର ଫାଷ୍ଟ ରେଜିଷ୍ଟ୍ରେସନ୍ ହେବ। ଏକୁ ନେବା ପାଇଁ ପ୍ରଥମତଃ ତାଙ୍କର କିଛି ଜମି ଥିବା ଦରକାର ଆଉ ଆମର ଫାର୍ମର ID ବା ଆଧାର କାର୍ଡ଼ ତାଙ୍କର ଥିବା ଦରକାର, ଜମି। ଆଉ ଯଦି ଏଟା ବଡ଼ ଋଣ ଆମର ଆଗରୁ ଯେଉଁଟା ଥିଲା, 10 ଲକ୍ଷ ପର୍ଯ୍ୟନ୍ତ ଋଣ ଥିଲା ମିନିମମ୍, 10 ଲକ୍ଷ ପରେ ହେଲେ ଋଣ ନେବାକୁ ବାଧ୍ୟ। ସେଇଟା ଆମର ସରକାର ତାକୁ ରିହାତି କରିଛନ୍ତି। କିଛି ଆଇଦର ସେଲ୍ଫ ଫାଇନାନ୍ସ ହେଇପାରେ କିମ୍ବା ଲୋନ୍ ହେଇପାରେ। ଆପଣଙ୍କର ଯଦି ଲୋନ୍ରେ କରିବେ, ତାହେଲେ ବ୍ୟାଙ୍କର ଗୋଟେ କନସର୍ନ ଲେଟର୍ ଆଣିକି ଆପଣ ଅପଲୋଡ଼ କଲା ପରେ ଏଇଟା ହେଉଛି, ତାପରେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେବ। ମିନିମମ୍ ସାତଟି ଇମ୍ପ୍ଲିମେଣ୍ଟସ୍ ଆପଣଙ୍କୁ, ଯେଉଁଟାକି SLTC, State Level Technical Committee Odisha, ତା ଦ୍ୱାରା ଆପ୍ରୁଭ୍ ହେଇଥିବ। ଯେଉଁଟାକି ଷ୍ଟେଟ୍ ଲେଭେଲ୍ ଟେକ୍ନିକାଲ୍ କମିଟି ହେଲା ଯିଏକି ଯେକୌଣସି ଯନ୍ତ୍ରପାତି ଆମ ଓଡ଼ିଶା ଭିତରକୁ ଆସିବ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଚାଷୀମାନଙ୍କ ପାଇଁ ଆସିବ, ପ୍ରଥମେ ଗୋଟେ ସ୍କ୍ରିନିଂ ହୁଏ। ସେ ସ୍କ୍ରିନିଂ ହେଉଛି SLTC ଆମର ଷ୍ଟେଟ୍ ଲେଭେଲରେ। ସେଥିରେ ଯେଉଁଟାକ ଆପ୍ରୁଭ୍ ହେବ, ସେଇମାନେ ହିଁ ଅନଲି ଗଭର୍ଣ୍ଣମେଣ୍ଟ ସବସିଡ଼ିରେ ଇନଭଲ୍ଭ ହେବେ। ଏଠି ଯେଉଁ ଆପଣ ମେଳାରେ ଦେଖୁଛନ୍ତି, ସମସ୍ତଙ୍କର ଯନ୍ତ୍ରପାତି ଯେଉଁ ହେଉଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍। ତେଣୁ ଯେଉଁ ଚାଷୀ ଭାଇମାନେ ଯାହା ଚେଷ୍ଟା କରିବେ, ନେଇପାରିବେ। ଆଉ ଏ ସାତଟି ଜିନିଷ ନେବେ, ସାତଟି ଜିନିଷରୁ SLTC approved ହେଇଥିବ ଆଉ ତା ଗୋଟେ DPR ତିଆରି ହେବ, DPR upload ହେବ। ଅପଲୋଡ଼ ହେଲା ପରେ ତାପରେ ଆପଣ କନସର୍ନ ବ୍ଲକ୍ ଅଫିସକୁ ଯିବ। ବ୍ଲକ୍ ଅଫିସରେ ବାଓ ମାନେ ବାଓ ବା ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ତାଙ୍କୁ ଫିଜିବିଲିଟି ଦେବେ। ତାପରେ ସେଟା ଆସିଯିବ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପେଜ୍କୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯଦି ଓକେ କଲେ, ତାହେଲେ ଯିବ କଲେକ୍ଟରଙ୍କ ପେଜ୍କୁ। ଇଏ ସ୍କିମ୍ର ଚେୟାରମ୍ୟାନ୍ ହେଲେ ଆମର କଲେକ୍ଟର ଗଞ୍ଜାମ। ତେଣୁ ସେ ଯଦି ଓକେ କରିବେ, ତାପରେ ସେ ଗୋହେଡ଼ ପାଇବେ। ଗୋହେଡ଼ ପାଇଲା ପରେ ସେ ତାଙ୍କୁ ଗୋଟେ ଅର୍ଡ଼ର ଦିଆଯିବ, 2 ବର୍ଷ ଭିତରେ ତୁମେ ପ୍ରୋଜେକ୍ଟ କମ୍ପ୍ଲିଟ୍ କର। ପ୍ରୋଜେକ୍ଟ କମ୍ପ୍ଲିଟ୍ କରିସାରିଲା ପରେ ସେ ଅପଲୋଡ଼ କରିବେ, କମ୍ପ୍ଲିସନ୍ ହେଇଗଲା। କମ୍ପ୍ଲିସନ୍ ହେଲା ପରେ ପୁଣି ଆମ ପେଜ୍କୁ ସେଇଟା ଶୋ କରିବ। ଶୋ କଲା ପରେ ଆମେ ଡକୁମେଣ୍ଟସ୍ ପଠାଇବୁ ଆପିକଲ୍।
ଆମକୁ ଏଇଟା ହେଉଛି ଆପଣଙ୍କର ସବସିଡ଼ି ଆଡ଼ମିନିଷ୍ଟ୍ରିଂ ଏଜେନ୍ସି ହେଲେ ଆପିକଲ ଭୁବନେଶ୍ୱର। ତେଣୁ ଆମେ ଆପିକଲ ପଠାଇବୁ ଏବଂ ଆରଟିଜିଏସ୍ରେ ତାର ଯେତିକି ସବସିଡ଼ି ଆମାଉଣ୍ଟ ଆରଟିଜିଏସ୍ରେ ତାଙ୍କ ୱିଦିନ୍ 7 ଡେଜ୍ ତାଙ୍କ ଆକାଉଣ୍ଟରେ ଆକାଉଣ୍ଟ ଫର୍ ହେଇଯିବ। ଆପଣଙ୍କର general male 40%, general male 40%, general women, SC, ST କିମ୍ବା ଏଗ୍ରିକଲଚର ବା ଏଲାଇଡ୍ ଗ୍ରାଜୁଏଟ୍ସ ଏମାନଙ୍କ ପାଇଁ 50% ସବସିଡ଼ି ପ୍ରୋଜେକ୍ଟ କଷ୍ଟର। କିନ୍ତୁ ଗୋଟିଏ ୟାରେ ରହିଛି ଖାଲି ଟ୍ରାକ୍ଟର। ଟ୍ରାକ୍ଟର ଗୋଟେ ଅଛି 90,000, ଗୋଟେ ମଡ଼େଲରେ 40 HP ପର୍ଯ୍ୟନ୍ତ, ଆଉ 40 HP above ହେଲେ 1,20,000। ସେଇଟା ବାଦ ଦେଲେ ବାକି ଯେତେ ଯନ୍ତ୍ରପାତି ରହିଛି, ସେଇଟା 40 କିମ୍ବା 50%ରେ ଆମେ ସବସିଡ଼ି ଦେଇଦେବୁ। ଏବଂ ବହୁତ ସହଜ ଉପାୟ ଏଟା। ଗୋସଗୁଆର ଆପ୍ଲାଏ କରିକି ସମସ୍ତେ, ମୁଁ ସମସ୍ତଙ୍କୁ ଅନୁରୋଧ ଚାଷୀ ଭାଇମାନଙ୍କୁ, ଯେତେ ପର୍ଯ୍ୟାପ୍ତ ପରିମାଣରେ ସ୍କିମ୍ରେ ଯନ୍ତ୍ରପାତି ନେଇ ନିଜେ ଲାଭବାନ ହୁଅନ୍ତୁ। ତା ଛଡ଼ା ଓଡ଼ିଶା ସରକାର ବା ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମଧ୍ୟ ତାଙ୍କର ଯେଉଁ ଫାର୍ମ ପାୱାର ରିକ୍ୱାରମେଣ୍ଟକୁ ବଢ଼ାନ୍ତୁ, ଯେଉଁଟାକି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ତଥା ଦେଶ ପାଇଁ ଲାଭଦାୟକ ହେବ।
ମୋ ନାଁ ହେଉଛି ଗୌରହରି ଜେନା, କବିସୂର୍ଯ୍ୟନଗର ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୋର ଦୀର୍ଘ ଦିନର ଚାଷ ଉପରେ ଅନୁଭୂତି ଅଛି। ମୋର ସବୁ ପ୍ରକାର ଇମ୍ପ୍ଲିମେଣ୍ଟସ୍ ଅଛି, କେବଳ ହାରଭେଷ୍ଟର ନଥିଲା। କିନ୍ତୁ ମୁଁ ବହୁତ ଦିନ ହେଲା ଏ ଯେଉଁ ଆଜିକାଲି କୃଷି ଶ୍ରମିକର ସମସ୍ୟା ଦେଖାଦେଇଛି ଏବଂ ଆମର ଏ ଯେଉଁ ଗଞ୍ଜାମ ଜିଲ୍ଲା ହେଉଛି ଏ ଯେଉଁ ବାତ୍ୟା ପ୍ରବଣ ଅଞ୍ଚଳ, ଏଠାରେ ଧାନ ଅମଳ ସମୟରେ ସବୁବେଳେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଗତ ବର୍ଷ ଧାନ ଅମଳ କରିବା ବହୁତ ଅସୁବିଧାର ସମ୍ମୁଖୀନ ହୋଇ ମୁଁ ଏ କମ୍ବାଇନ୍ ହାରଭେଷ୍ଟର ଆଣି ମୋର ଫାର୍ମରେ ୟୁଜ୍ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ପାଇଲି ନାହିଁ। ସେହି ଦିନଠାରୁ ମୁଁ ଗଞ୍ଜାମ ଜିଲ୍ଲାର ଏ ଯେଉଁ ଆମର ଏଗ୍ରିକଲଚର ଇଞ୍ଜିନିୟରମାନଙ୍କ ସହିତ କଣ୍ଟାକ୍ଟରେ ଆସିଛି, କେମିତି ମୁଁ ଗୋଟେ ଏ ଯେଉଁ ହାରଭେଷ୍ଟର ପାଇପାରିବେ। ସେମାନେ ମୋତେ ଦିଗ୍ଦର୍ଶନ ଦେଲେ ଯେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏମିତି ଗୋଟେ ଅଛି, ଯାହାଦ୍ୱାରା କି ଆପଣ 7ଟି ମେସିନ୍ ନେଲେ ତା ଆପଣ 50%, ଯଦି ମହିଳା ଉଦ୍ୟୋଗୀ ହେବେ 50% ଏବଂ ଜେନେରାଲ ହେଲେ 40% ପାଇବେ। ତେଣୁ ମୁଁ ମହିଳା ଉଦ୍ୟୋଗୀ, ମୋର ମିସେସ୍ ସେ ଜଣେ ଚାଷ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ସେ ଜମିର ମାଲିକ ଅଛନ୍ତି। ତେଣୁ ତାଙ୍କ ନାଁରେ ମୁଁ ଏ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଦରଖାସ୍ତ କଲି ଏବଂ ସେଇଟା ଗୋ ହେଡ଼୍ ଲେଟର୍ ମୋତେ ମିଳିଲା ପରେ ମୁଁ କମ୍ବାଇନ୍ ହାରଭେଷ୍ଟର ଆଣିକି ମୁଁ ବ୍ୟବହାର କରୁଛି। ଏହି କମ୍ବାଇନ୍ ହାରଭେଷ୍ଟରଟି ଚାଷୀ ପାଇଁ ଅତି ବରଦାନ। ଏହାଦ୍ୱାରା ଆମେ ଯେଉଁ କୃଷି ଶ୍ରମିକ ଦ୍ୱାରା ଯେଉଁ ଧାନ ଅମଳ କରୁଛେ, ଗୋଟେ ଏକର ପାଇଁ 8,000 9,000 ଟଙ୍କା ଖର୍ଚ୍ଚ ହେବା ବେଳେ ଏଇ ମେସିନ୍ ଦ୍ୱାରା ଆମେ ନିଜେ ମୋଟେ 1500 ଟଙ୍କା ଖର୍ଚ୍ଚ କରିକି ତା'ର ଅମଳ କରିପାରୁଛୁ ନିଜେ। କିନ୍ତୁ ଆମେ ଯାହାକୁ ଭଡ଼ା ସୂତ୍ରରେ ଦେଲେ ମଧ୍ୟ ସେମାନେ ହେଲେ ମଧ୍ୟ ଅଧାରୁ କମ୍ ମଜୁରୀରେ, ଅଧାଠୁ କମ୍ ମୂଲ୍ୟରେ ସେମାନେ ଧାନ ଅମଳ କରିପାରୁଛନ୍ତି। ଦ୍ୱିତୀୟତଃ, ଆମର ଗୋଟେ ଏକର ପାଇଁ ଧାନ ଅମଳ କରିବା ସମୟରେ ମ୍ୟାନୁଆଲି ଆମେ ଅମଳ ଯେଉଁ ଧାନ କାଟିବା, ତାକୁ କ୍ଷେତ ପକାଇବା, ବାନ୍ଧିବା, ଗଦା କରିବା, ଅମଳ କରିବା, ଏ ଇଏରେ ଆମର ମିନିମମ୍ ଗୋଟେ ଏକରରେ ଗୋଟେ କୁଇଣ୍ଟାଲ ଧାନ ନଷ୍ଟ ହୁଏ। ଏ ମେସିନ୍ଟି ଏପରି ଗୋଟେ ମେସିନ୍ ଯାହାକି କୌଣସି କ୍ଷତି ନ କରିକିରି ଧାନ ଅମଳ କରିପାରୁଛି। ଜମି କାଦୁଅ ହେଇଥିଲେ ମଧ୍ୟ ଅମଳ କରିପାରୁଛି। ଜମିରେ ଧାନ ପୁରା ଶୋଇ ପଡ଼ିକିରି ନଷ୍ଟ ହୋଇଯାଇଥିଲେ ମଧ୍ୟ ସେ ତାକୁ ଅମଳ କରିପାରୁଛି ଏବଂ ଲେଟ୍ରେ ଧାନ ରୁଗୁଡ଼ି ଯାଇଥିଲେ କିମ୍ବା କୌଣସି ବନ୍ୟଜନ୍ତୁ ଦ୍ୱାରା ସେଗୁଡ଼ାକ ଛିନଛତ୍ର ହେଇଥିଲେ ମଧ୍ୟ ସେ ସୁରୁଖୁରୁରେ ଧାନ ଅମଳ କରିପାରୁଛି। ତାଦ୍ୱାରା ଚାଷୀର ଅମଳ ବୃଦ୍ଧି ପାଉଛି ଏବଂ ୟାଦ୍ୱାରା ଆମର ଜଲ୍ଦି କାମ ଇନ୍ ଟାଇମ୍ରେ ସରିବା ଦ୍ୱାରା ଆମେ ଦ୍ୱିତୀୟ କ୍ରପ୍ଟା ଆମେ ଜଲ୍ଦି କରିପାରୁଛୁ। ଏବଂ ଦ୍ୱିତୀୟ କ୍ରପ୍ ପାଇଁ ଆମେ ଯେଉଁ ମଜୁରୀ, କୃଷି ଶ୍ରମିକର ଅଭାବ ଏବଂ ସମୟର ଇଏ ଯୋଗୁ ଆମେ ଯେଉଁ ପ୍ରଥମ କ୍ରପ୍ ଅମଳ କରିବାର ଯେଉଁ ଡେରି ହେଇଯାଉଥିଲା, ଦ୍ୱିତୀୟ କ୍ରପ୍ ପାଇଁ ଆମର ଆଉ ଟାଇମ୍ ପଳାଉଥିଲା। ଚାଷ ଏମିତି ଗୋଟେ ଜିନିଷ, ଟାଇମଲି ଯଦି ନ ହୁଏ ତାହେଲେ ତା'ର ଲାଭ ଆମେ ପାଇପାରୁନାହିଁ। ଏ ଯେଉଁ ମେସିନ୍ଟି ଦ୍ୱାରା ଆମେ ଠିକ୍ ସମୟରେ ଅମଳ କରିଦେବା ଦ୍ୱାରା ଆମର ଦ୍ୱିତୀୟ କ୍ରପ୍ ପାଇଁ ଇନ୍ ଟାଇମ୍ ଆମର ହେଇପାରୁଛି ଏବଂ ଦ୍ୱିତୀୟ କ୍ରପ୍ ମଧ୍ୟ ଭଲ ହେଉଛି। ଏବଂ ଏ ଯେଉଁ କ୍ରପ୍ ହାରଭେଷ୍ଟରେ ଆମେ ଅଧା ପଇସାରେ, ଅଧାଠୁ କମ୍ ପଇସାରେ ଅମଳ ହେଇପାରୁଛି ଏବଂ ଆମର ଯେଉଁ ନଷ୍ଟ ହେଉଥିଲା, ସେ ନଷ୍ଟଟା ହେଲେ ମଧ୍ୟ ଆମେ ମୋଟେ ନଷ୍ଟ ହେଉନି, ଠିକ୍ ଭାବେ ଅମଳ ହେଇପାରୁଛି। ତେଣୁ ଏ ମେସିନ୍ଟି ଚାଷୀ ପାଇଁ ଅତି ଉପାଦେୟ। ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମୋର ମିସେସ୍ ଜଣେ ମହିଳା ଉଦ୍ୟୋଗୀ ହେଇଥିବା ଯୋଗୁଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ୍ ଅଛି, ଚାଷୀର ଇନକମ୍ ଦ୍ୱିଗୁଣିତ କରିବା ଏବଂ ମହିଳା ଉଦ୍ୟୋଗୀମାନଙ୍କୁ ଚାଷ କ୍ଷେତ୍ରକୁ ଉତ୍ସାହିତ କରିବା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ହେଲେ ମଧ୍ୟ ଚାଷ କ୍ଷେତ୍ରରେ ଉଦ୍ୟୋଗୀ ସୃଷ୍ଟି କରିବା, ସେହି ହିସାବରେ ସେ ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ ଏ ମେସିନ୍ଟି ମୁଁ ଚଳିତ ବର୍ଷ ନେଇଛି।
ମୁଁ ଉଷାରାଣୀ ଜେନା, କବିସୂର୍ଯ୍ୟନଗର ବ୍ଲକ। ମୁଁ ଜଣେ ମହିଳା ଉଦ୍ୟୋଗୀ। ମୁଁ ସରକାର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ହାରଭେଷ୍ଟର ଗୋଟେ ପାଇଛି।